ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ୱାର୍ଡରେ ଘରକୁ ଘର ଯାଇ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀମାନେ କରୋନା ସଚେତନତା କରାଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଭିଡ-19 ଉପରେ ସର୍ଭେ କରିବା ସହ ଘରେ କାହାକୁ ଥଣ୍ଡା, କାଶ, ଜ୍ୱର ହୋଇଛି କି ନାହିଁ, ବିପି, ସୁଗାର କାହାକୁ ଅଛି କି ନାହିଁ ତଥା ତଥ୍ୟ ନେବା ସହ କୋଭିଡ ଟିକା 45 ବର୍ଷରୁ ଉର୍ଦ୍ଧ୍ୱ ନେଇଛନ୍ତି କି ନାହିଁ, କେତୋଟି ଟିକା ନେଇଛନ୍ତି, ଯଦି ପ୍ରଥମ ଟିକା ନେଇଛନ୍ତି ତେବେ ତାର 84 ଦିନ ପରେ ଦ୍ୱିତୀୟ ଟିକା ନେବାକୁ ପରାମର୍ଶ ଦେବା ସହ ଅକ୍ସିମିଟର ଦ୍ୱାରା ଅମ୍ଳଜାନ ସ୍ତର ଓ ଟେମ୍ପରେଚର ଯାଞ୍ଚ କରାଯାଉଛି। ଲୋକଙ୍କୁ ଅତ୍ୟାବଶ୍ୟକ ହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ, ହେଲେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନନ୍ତୁ, ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହିଭଳି ସଚେତନତା ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲୁ ରହିଛି। ଏଭଳି କାର୍ଯ୍ୟକ୍ରମକୁ ସହରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
Audio Jungle. Audio Jungle. Audio Jungle.
ମୋ ନାଁ ହେଉଛି ଅର୍ଚ୍ଚନା ଯାଦବ, ହେଲ୍ଥ ୱାର୍କର ଫିମେଲ୍, 12 ନମ୍ବର ୱାର୍ଡ଼ର। ଆଉ ବର୍ତ୍ତମାନ ସେ ଆମର କୋଭିଡ଼ ପାଇଁ ସର୍ଭେ ଚାଲିଛି, ହୋମ୍ ଟୁ ହୋମ୍ ଭିଜିଟ୍। ଗୋଟେ ଗୋଟେ ଘରେ ଆଶା ଦିଦି, ଅଙ୍ଗନବାଡ଼ି ଆଉ ହେଲ୍ପର ସବୁ ମିଶିକି ଆମେ ସଚେତନ କରାଉଛୁ। ଘର ଘର ଯାଇକିରି ଆମେ ପଚାରୁଛୁ, ଘରେ ଥଣ୍ଡା, ଜ୍ୱର, ଖାସ କାହାର ହେଇଛି କି ନାହିଁ, ବିପି, ସୁଗାର ପେସେଣ୍ଟ ଅଛନ୍ତି କି ନାହିଁ। ଆଉ ସେ ସବୁ ଯାକ ଆମକୁ ଡିଟେଲ ଡାଟା ଲେଖିବାକୁ ପଡ଼ୁଛି। ତାପରେ 45 ବର୍ଷ ଉର୍ଦ୍ଧ୍ୱରେ କିଏ ଟୀକା ନେଇଛନ୍ତି କି ନାହିଁ, କେତେଟା ଟୀକା ନେଲେ, ଯଦି ପ୍ରଥମ ଟୀକା ନେଇଛନ୍ତି ତାର 84 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ଆଉ ସେ ଏସବୁ କୋଉଠି କୋଉଠି ଦିଆଯାଉଛି ଆଉ କେତେ ଦିନ ଭିତରେ ଯିବେ ସେମାନେ ଯାଇକି। ଆଉ ଯେତେବେଳେ ସେମାନେ ଘରୁ ବାହାରକୁ ବାହାରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ ଆଉ ନିଜକୁ ସବୁବେଳେ ସୁରକ୍ଷିତ ରଖିବେ, ଘର ଭିତରେ ଲକଡାଉନ ହେଇକି ରହିବେ। ଲୋକମାନେ ନିଜ ନିଜକୁ ସଚେତନ ରଖିଲେ ଆମର କରୋନାଟା ଦୂର ହବ। କରୋନା ଦୂର ହେବା ପାଇଁ ବୋଲିକିରି ଆମେ ଯଦି ନିଜେ ନିଜେ ଯଦି ଜଣେ ଯଦି ଇନଫେକ୍ଟେଡ ପେସେଣ୍ଟ ସେ ଯଦି ବାହାରକୁ ଯିବ, ସେ ଆଉ 10 ଜଣଙ୍କୁ ଇନଫେକ୍ସନ କରିବ। ସେଥିପାଇଁ ନିଜେ ସଚେତନ ରହିଲେ ଆଉ 10 ଜଣଙ୍କୁ ସେ ପ୍ରୋଟେକ୍ସନ ଦେଇପାରିବ।